ଅରୁଆକୁ ଗୁଆ ଘିଅ। ମେହନତ କରି ସକାଳ ପୂରୁ ବନଉଛି ମୁଁ। କାଲି ରାତିରୁ ମୁଁ ଷ୍ଟାର୍ଟିଂ କରିନି।
ଓକେ, ବହୁତ ଜଣ ଭାବୁଥିବେ ଏ ଚ୍ୟାନେଲର କ'ଣ ପାଇଁ ବହୁତ ଦିନ ଭିଡ଼ିଓ ଆସୁନି। ଆକ୍ଚୁଆଲି ଭିଡ଼ିଓ ନ ଆସିବାର କାରଣ କଣ୍ଟେଣ୍ଟର କମି ନୁହେଁ, କଣ୍ଟେଣ୍ଟ ତ ଆମ ପାଖରେ ବହୁତ ଅଛି।
বাদাম বাদাম রে দাদা, কাঁচা বাদাম, আমার পাশে আছে শুধু ভাজা বাদাম, কাঁচা বাদাম।
Hello friends, welcome back to our new vlog. ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି। ଆଜି ହେଲା ସରସ୍ୱତୀ ପୂଜା, ତ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ତ ଆଜି ଆମେ ବହୁତ ଦିନ ପରେ ଭିଡ଼ିଓ ବନାଉଛୁ। ଏଥିରେ ଟିକେ ଛୋଟ ପିକ୍ସ ଦେଖିନେଇଥିବ। ଇଏ ହେଲା ଆମର ବଡ଼ ଭଣଜା, ଯେଟାକି ସଂକଳ୍ପ ହେଇଛି ଆଜି ପୂଜାରେ। ତ ପୂଜାକୁ ଦେଖେଇବି।
ସକାଳ ପୂରୁ କିଛି ଖାଇନି, ଖାଇବାକୁ କିଛି ଦଉନାହାନ୍ତି।
ଖାଲି ଗୁଆ ଘିଅ ନାଚ ହଉଛି। ଆଉ ସେ ଯୋଉ ବଣ୍ଟିଆର ସାମଲ, ଯିଏକି ଫନି ଅନୁଗୁଳରେ ତାର ସ୍କେଚ୍ ଭିଡ଼ିଓ, ସ୍କେଚ୍ ଫଟୋ ଇଏ ବନେଇଛି। ଇଏ ଭଲ ପେଣ୍ଟିଂ କରେ। ଦେଖିବା ସେଟା କେମିତି କ'ଣ ବନେଇଛି। ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ହବ। ଚାଲ।
ସରସ୍ୱତୀ ନମୋ ନିତ୍ୟଂ ଭଦ୍ରକାଳୀ ନମୋ ନମଃ। ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ଥାନ ବାଗ୍ବାଦିନୀ ସରସ୍ୱତୀ ଦେବତା ଓಂ ସ୍ୱାହା ଇଦଂ ସ୍ୱାହା।
ତ ଫାଇନାଲି ପୂଜାଟା ସରିଲା। ତୁମେ ଦେଖିଲ ପୂଜାରେ ଯେ ବସିଥିଲା, ଇଏ ହେଲା ଆମର କିଏ, ସଂକଳ୍ପ ବାଲା।
ୟା।
ତ ଏଇ ଆମର ବନେଇବ, ଏଠି କାଗଜପତ୍ର ନେଇକି ଆସିଛି। କିଏ? ମିଷ୍ଟର ବଣ୍ଟିଆର ସାମଲ।
ୟା।
ଫନି ଅନୁଗୁଳିଆର ତାର ଇଏ ବନାଣି ଯିବ।
ମୋବାଇଲରେ ବି ଦେଖାଇଗଲାଣି। ଆଉ ଦେଖ, ମୁଁ ପେନସିଲରେ ଯୋଉ ଇଏଟା ଥିଲା, ସେରେ ବି ଫ୍ଲାୱାର ବନେଇନି।
क्या फूल बनाता रे तू! ଚଲ ଚଲ, ଏବେ ଇଏ କେ କେ ପେଣ୍ଟିଂ କରିଛି, କ'ଣ କ'ଣ ପେଣ୍ଟିଂ କରିଛି ଦେଖେଇ ଦେ କି।
First this.
Wow.
Then Same this.
Same. ଦେଖ ଦେଖ, ଏସବୁ ପେଣ୍ଟିଂ କରିଛି ଗୋଟେ ଗୋଟେ ଲେଜ୍ ଖାଇ ଖାଇ। ତାପରେ ଏଟା ଗୋଟେ ମାର୍କ ମିଳିଛି 10ରୁ 9। ମସ୍ତ ପେଣ୍ଟିଂ ହେଇଛି ଏଟା ସବୁ। ଉଲ୍ଟା ମୁଲ୍ଟା ଜଣା ପଡୁନି କି ଏପଟେ। ଆଚ୍ଛା, ଏପଟେ ସେଭ୍ ୱାଟର, ସେଭ୍ ଲାଇଫ୍।
ପୁଣି ସେଟା ମତେ 9ରୁ 10 ଏକ୍ସଟ୍ରା ମିଳେ, କେବେ 10 ମିଳେନି।
10ରୁ 9, ଉଲ୍ଟା।
ଏ ଭାଇ।
ତ ଏଇଟା ସବୁ ପେଣ୍ଟିଂ ହେଇଛି। ୱାଓ, ସବୁ ନିଜେ କରୁଛୁ?
ହଁ। Sir, this is sir, ତାପରେ ମୋର।
ଚାରିଆଡ଼େ ମଣିଷ।
ଦେଖ ଦେଖ, ଏଇଟା ସାର୍ଙ୍କର ମହାତ୍ମା ଗାନ୍ଧୀ ଭଳି ଦେଖାଯାଉନି, ବଟ୍ ମୋର ଦିଶିବ। ତାପରେ ହଁ, this.
ଇଏ ମହାତ୍ମା ଗାନ୍ଧୀ?
ତାପରେ ଆଉ ଆଉ ତାପରେ ଯାଉନି, ଖରାପ ହେଇଛି।
କେତେ ସୁନ୍ଦର ସୁନ୍ଦର ସବୁ। ଆଉ ଖରାପ ହେଇଛି, ଖରାପ ବି ଦେଖେଇବା, ଖରାପ ବି ଛାଡ଼ିବା।
ନାଇଁ ନାଇଁ ନାଇଁ।
କେଇଟା ଖରାପ ହେଇଛି?
ये पूरा पूरा गटर गटर का पानी में।
चलेगा चलेगा, ଚଲୋ ଚଲୋ ଚଲୋ। ଏଇଟା ବଢ଼ିଆ ହେଇଛି। ଆଉ ଗଟର ହେଇଛି, ଛାଡ଼। ତ ଏବେ ଆମେ ଯୋଉ ବଣ୍ଟିଆର ସାମଲ, ଯୋଉ ଫନି ଅନୁଗୁଳିଆ, ତାହାରି ଇଏ ବନେଇବ, ସେଟା ଦେଖିବା।
ସ୍କେଚ୍।
ତ ତାର କିଛିଟା ମୁଁ ସର୍ଟ ନେଉଛି, ସେ ବନଉ, ଷ୍ଟାର୍ଟିଂ କରୁ। ଚାଲ ଦେଖ। ତ ଏବେ ଇନିସିଆଲି ଲାଗି ପଡୁଛନ୍ତି, ଡ୍ରଇଂ ଷ୍ଟାର୍ଟ ହେଇସାରିଛି। ଲେଜ୍ ଖାଇ ଖାଇ ପୁରା ହଁ, ଚାଲୁ, ଲେଜ୍ ଖାଇ ଖାଇ ପୁରା ଚାଲିଛି।
ଦେବାକୁ ଚେଷ୍ଟା କରିବି।
ଚାଲୁ, କେମିତି କ'ଣ ହେଉଛି। ତାପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ବହୁତ ଇଣ୍ଟରେଷ୍ଟିଂ ହେବ। ଇଏ ଭଲ ଆର୍ଟ ବନାଏ, ଦେଖାବା, ଦେଖିବା ସେ କେମିତି କ'ଣ ବନେଇଛି। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓରେ ବନେଇ ରୁହ। ତ ପାଖାପାଖି ବହୁତ ସମୟ ହେଲାଣି ଡ୍ରଇଂ ଚାଲିଥିଲା, ତା ଭିତରେ ଲେଜ୍ ବି ସରିଗଲାଣି। ଏବେ ଏଇଠି ରଖିବା, ତାପରେ ରାତିକୁ କଣ୍ଟିନ୍ୟୁ କରିବା। ତ ଏତିକି ପର୍ଯ୍ୟନ୍ତ କେତେ ବାଟ ଯା ପହଞ୍ଚିଛି ଡ୍ରଇଂଟା, ମୁଁ ତମକୁ ଦେଖିଦେଉଛି, ଦେଖ। ତ ଇଏ ହେଲା ବଣ୍ଟିଆର ସାମଲର ସ୍କେଚ୍। ସାମଲ ତ ସିଏ, ମୁଁ ଭଲକି ଜାଣିନି। ତ ପାଖାପାଖି ଏତିକି ପର୍ଯ୍ୟନ୍ତ ହେଇଛି, ଆଉ ରେଷ୍ଟ ଅଫ୍ ଫାଇନାଲ୍ ପୁରା ହେଲା ପରେ ଭଲକି ଦେଖାଣିଆ ହେବ। ତ ଅଧା ଉଧି ଖାଉନି ତ ଟିକେ କହିଦେ, ଏବେ ଯିବା ଖାଇବା ପାଇଁ ନା? ଟିକେ ଖାଇ ଆସେ, ତାପରେ ଫୁଲ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ କ'ଣ କହୁଛୁ?
ହୁଁ ହୁଁ ଯଦି ବଣ୍ଟିଆର ସାମଲ ଏ ଭିଡ଼ିଓଟା ଦେଖୁଥିବେ, ତାହେଲେ ମୁଁ ତାଙ୍କୁ କହିବି କି ରିକ୍ୱେଷ୍ଟ କରିବି କି ଯଦି ମାନେ ତାଙ୍କ ସ୍କେଚଟା ଯଦି ଭଲ ଲାଗିଥିବ, ତାହେଲେ ଆମ ମାନେ ତାଙ୍କ କମ୍ୟୁନିଟିରେ ଆମ ଚ୍ୟାନେଲ୍ ପାଇଁ କିଛି କହିଦେବେ। ବାସ୍ ଏତିକି।
ଟିକେ କରିଦେବେ ଭାଇ, ଏତେ କଥା କହିଲାଣି। ହଉ ଚାଲ, ଏବେ ଟିକେ ଖାଇ ଆସିବା, ତାପରେ କଣ୍ଟିନ୍ୟୁ କରିବା ଭିଡ଼ିଓଟାକୁ।
A few moments later.
ତ ଗୋଟେ ଛୋଟିଆ ବ୍ରେକ୍ ପରେ ଆମେ ଆଉଥରେ ଆସିଗଲୁ ପେଣ୍ଟିଂଟାକୁ କଣ୍ଟିନ୍ୟୁ କରିବା ପାଇଁ। ମାର୍କେଟ ଯାଇଥିଲୁ, ଦୁଇ ତିନିଟା ପେନସିଲ୍ ନେଇକି ଆସିଛୁ, ଯୋଉଟାକି ହେଲା 6B 3B। ତ ଏମିତି କ'ଣ?
4B 2B।
6B 4B 2B, ଏତେ ପେନସିଲ୍ ନେଇକି ଆସୁଛୁ। ଆମେ ବେଳେ ତ ଗୋଟିଏ ପେନସିଲ୍ କରୁଥିଲୁ, ଏବେ ଏତେ ସାରା ପେନସିଲ୍। ତ ଏଥିରେ ପେଣ୍ଟିଂ ବି ସେ କରୁଛି ଏଥିରେ। ତ 6B 2B ୟାର ସବୁ ଏମିତି କ'ଣ ସବୁ ପେନସିଲ୍ର ବେନିଫିଟ୍, ତ ଏବେ ଟିକେ ଦେଖିନେବା। ଜଣେ ମାନେ ପେଣ୍ଟିଂ ଯେଉଁମାନେ କରୁଛନ୍ତି, ମାନେ ସ୍କେଚ୍ ଫେଚ୍ ଫଟୋ ବନାଉଛନ୍ତି, ତ ତାର ବେନିଫିଟ୍ ଏସବୁ ପେନସିଲ୍ରେ କେମିତି? ଆମେ ତ ଭାବୁଥିଲୁ ଗୋଟେ ପେନସିଲ୍ ସବୁ କିଛି ହେଇଯିବ। ଯଦି ତମେ ବି ଜାଣିନ, ଟିପ୍ସ ଟିକେ ଜାଣିବା ପାଇଁ ପାଇବ ଏଠି ଭିଡ଼ିଓରେ। ତ ଦେଖ, ମୁଁ କେମିତି କ'ଣ ଦେଖାଉଛି, ସେ କହିବ ଏବେ। କ'ଣ କହିଲୁ?
ଯେଟା 2B ପେନସିଲଟା ଥାଏ, ସେଟା ମାନେ ଲାଇଟ୍ ଚାଲେ, ଯେଟା କି ଆମେ ଉପରେ ଉପରେ ଯୋଉ ପ୍ରଥମ ପ୍ରଥମ ଷ୍ଟାର୍ଟିଂରେ ବନାଉନା ମୁହଁ, ଫେସ୍, ତା ପାଇଁ କି। ତାପରେ 4B, ଏଇ ଯୋଉ ଦାଢି, ନିଶ ଏଇ ଯୋଉ ବନେଇବାର ଥିଲା, ତା ପାଇଁ କି ଆମେ 4B use କରିବା। ତାପରେ ଆଉ ଟିକେ ଡାର୍କ ଯେଟା ହୁଏ, ସେଟା ହଉଛି 6B।
ଦେଖିଦେଲୁ, ଏଇଠି ଲେଖା ହେଇଛି।
ଦେଖା ହେଇଛି, 2B ଯେଟା ପୁରା ଲାଇଟ୍ ଚାଲିବ, 4B ତାଠୁ ଟିକେ ହାଲକା ଡିପ୍ ଚାଲିବ, ଆଉ 6B ଏଟା ଦେଖୁଥିବ ବହୁତ ମୋଟା।
ବହୁତ ମୋଟା ଚାଲିବ। ତ ବେସିକଲି 2B ମାନେ ଟିକେ ପତଳା କାମ କରିବା ପାଇଁ, 4B ଆଉ ଟିକେ ମୋଟା, 6B ବେଶୀ ମୋଟା।
ବାସ୍।
ତ ପାଖାପାଖି ଏଥିରେ ଭିଡ଼ିଓର ଫଟୋଟା ବି ଟିକେ
ଡିପେଣ୍ଡ ଅପନ୍ it's ମତଲବ ଗ୍ରାଫାଇଟ୍।
ଆଚ୍ଛା, ଗ୍ରାଫାଇଟ୍ ଏଥିରେ ଦିଆହେଇଛି, ଯେଉଁଟାକି 6Bରେ ଟିକେ ମୋଟା ଗ୍ରାଫାଇଟ୍ ଦିଆହେଇଛି, ମାନେ ଯେଉଁ ଗଲିଟା ଭିତରେ ଟିକେ ମୋଟା ଦିଆହେଇଛି, ଏଥିରେ ଆସିବନି। ଓକେ, ତ ଏଇ ଯେଉଁ ଫଟୋଟା ଦିଆହେଇଛି, ତୁମେ ଫଟୋ ଦିଆହେଇଛି, ଫଟୋଟା ଇଏ ଅଧେ ଅଧା ଅଧି ନାଇଁ କରିସାରିଲାଣି, ତୁମେ ଟିକେ ରିଭିଲ୍ ହେଇସାରିଥିବ। ତ ପୁରା ଦେଖାଯାଉଛି ନା ଖୋର୍ଦ୍ଧା ଟୋକା ଭଳିଆ? ପାଖାପାଖି ସରିବା ଧରିଲାଣି, ସରିବା ଉପରେ ଆଉ
2 ମିନିଟ୍, 2 ମିନିଟ୍, ଅତି ବେଶୀ 2 ମିନିଟ୍।
ଆଉ 2-3 ମିନିଟ୍।
1 ସେକେଣ୍ଡ।
ଏଟା ବେଶୀ ସମୟ ହେଇଗଲା, ଆଉ ଟିକେ କମ୍ ଯଦି କହିପାରୁଛୁ କୁହ। 2 ମିନିଟ୍ ଭିତରେ ସରିଯିବ କାମ। ତାକୁ ତୁମକୁ ଦେଖେଇଦେବି, ଦେଖିବ ଆଉ କମେଣ୍ଟରେ କହିବ କେମିତି କ'ଣ ହେଇଛି। ଯଦି ପାରୁଛ ଭିଡ଼ିଓଟାକୁ ବେଶୀ ସେୟାର କରିବ, ଲାଇକ୍ କରିବ। ତ ଏବେ ପେଣ୍ଟିଂକୁ ନଜର ଦେବା, କେତେ କ'ଣ ପହଞ୍ଚିଲା। ଏବେ ଆଖି ଉପରେ କାମ ଚାଲିଛି, ମାନେ ଉପର ତାଲା, ଉପର ତାଲା କାମ ଚାଲିଛି, ତଳ ତାଲା ଟିକେ ଟିକେ କାମ ଚାଲିଛି, ସବୁଆଡ଼େ ମିକ୍ସ କରି କାମ ଚାଲିଛି। ଚାଲୁ ଚାଲୁ ଚାଲୁ, ଶସ୍ତା ଚାଲୁ।
ଏବେ ମେନ୍ ଇମ୍ପୋର୍ଟାନ୍ସ ଆଖି।
ଆଖି। ତୁ ଏ ଘର ଭିତରେ ମାସ୍କ ପିନ୍ଧୁଛୁ, ଏତେ ଡର? ତ ପାଖାପାଖି ଦେଖିପାରୁଥିବ, ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ତାର ଯେଉଁ ସୁନା ଚେନ୍ ଥିଲା, ସୁନା ଚେନ୍ ତ ସେ ସବୁ ପଡ଼ିଛି।
ଏତେ ମେହନତ କରି ସକାଳ ପୂରୁ ବନଉଛି ମୁଁ। କାଲି ରାତିରୁ ମୁଁ ଷ୍ଟାର୍ଟିଂ କରିନି, ଆଜି ସକାଳ ପାଖରୁ ବନଉଛି, ପୁଣି ରାତି ହେଇଗଲା ଆଜି। ରାତି ଦେଖ, ଟାଇମ୍ ଦେଖ ଦଉଛି, ରାତି 9ଟା 1 ବାଜିଲାଣି। ତ ଏତେ ସମୟ ମେହନତ କରିକି ଯଦି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ ଉଠେ, ତା ମେହନତ କରିବା ଲାଭ ନାହିଁ। ତ ୟା ପାଇଁ କି 200 ଲାଇକ୍ସ ଆଉ ମିନିମମ୍ 100 ସବସ୍କ୍ରାଇବର ବଢ଼ିବା ଦରକାର।
ବାପରେ, 200 ଲାଇକ୍ ଆଉ 100 ସବସ୍କ୍ରାଇବର ବଢ଼ିବା ଦରକାର ଏ ଭିଡ଼ିଓରେ। ମୋତେ କାହିଁ ଲାଗେ
50 ସେୟାର ହେବା ଦରକାର।
50 ସେୟାର।
ଆଉ 100 to 150 Comments.
Comments. ମୋତେ କାହିଁ ଲାଗୁନି ଏତେ ହବ। ଲଙ୍ଗ ଟର୍ମରେ ତ ନିହାତି ହବ, ଦେଖାଯାଉ ଲଙ୍ଗ ଟର୍ମରେ।
ମୁଁ ୱାନ୍ ମନ୍ଥର ଟାଇମ୍ ଦଉଛି।
ୱାନ୍ ମନ୍ଥ ଭିତରେ ଦେଖାଯାଉ, କର ଦେଖି କେତେ 100 ଲାଇକ୍।
200 ଲାଇକ୍ସ, 100 ସବସ୍କ୍ରାଇବର ଆଉ 100 ଟୁ 150 ଆମର କମେଣ୍ଟସ୍ ଆଉ 50 ସେୟାର ତ କରିପାରିବ।
ପାଖାପାଖି 500 ସବସ୍କ୍ରାଇବର ଆମର ବଢ଼ି ସାରିଲେଣି ଆଉ କମ୍ୟୁନିଟିଟା ବି ଆସିଯାଇଛି। ତ ସେଇ ପାୱାରଟା ଦେଖାଅ, ଦେଖାଅ ଯାଇକି ଲାଇକ୍ କରିକି ଯେ କରି ହେଉଛି ନା କରିହେଉନି। ମୁଁ ଏମିତି ପଡ଼ୁ ରହିଛି କେମିତି ଧରିକି ଶୋଇଯାଏ। ହଁ, ତାପରେ କୁହେ ନା ଗୋଇନାକୁ ପୁରା ମୂଳ ଧାର ଭଳିଆ ଦେଖାଯାଉଛି। ତ ଆଉ ଚ୍ୟାନେଲରେ ଟିକେ ପ୍ରୋବ୍ଲେମ୍ ଥିଲା ବ୍ରାଣ୍ଡ ଆକାଉଣ୍ଟ ବନେଇବାରେ, ମୁଁ ତ କହିଥିଲି ବୋଧେ, ଆଜି କହିନି ନା?
ହଁ, କହିଥିଲୁ।
ବ୍ରାଣ୍ଡ ଆକାଉଣ୍ଟ କରିବାରେ ଯେଉଁ ଚ୍ୟାନେଲଟା ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଭିଡ଼ିଓଟା ଏପଟ ସେପଟ ହେଉଥିଲା, ବହୁତ ଦିନ ଭିଡ଼ିଓ ଆସୁନଥିଲା। ନହେଲେ ସେଟା ସର୍ଟ ଆଉଟ୍ ହେଲେ ସପ୍ତାହକୁ ଦୁଇ ତିନିଟା ତ ଭିଡ଼ିଓ ଏମିତି ହିଁ ଆସିଯିବ। ଦେଖାଯାଉ କେବେ ସେଟା ସର୍ଟ ଆଉଟ୍ ହେଉଛି। ପାଣି ପିଇବା ସହ ସର୍ଟ ପଡ଼ିଗଲା ନାଇଁ। ହଉ, ୟାକୁ ଏବେ ବନେଇବା ପାଇଁ ଦବା, ଆମେ ଏବେ ନାଚିବା ପାଇଁ ଯିବା।
ୟା।
ଗୁଆ ଘିଅ, ଗୁଆ ଘିଅ।
बहुत मनहूस लग रहे हो, मत करो, रहने दो।
ତ ରାତିରେ ଆଉ ଭିଡ଼ିଓ ସୁଟ୍ଟା କରିହେଲାଣି, ଯେ ଆମର ଆର୍ଟିଷ୍ଟ ସିଏ ଖାଇଦେଇକି ଶୋଇଯାଇଥିଲେ। ତ ୟାକୁ ଆମେ ସକାଳ ସୁଟ୍ କରୁଛୁ। ଅଲରେଡ଼ି ଆମେ ଏଭଳିଆ ଜଙ୍ଗଲ ଏରିଆ ଭିତରେ ଅଛୁ। ଏ ଗୋଟେ କୁଡ଼ିଆ ଅଛି, ଆର୍ଟିଷ୍ଟ ବସି ଆର୍ଟିଷ୍ଟ କରୁଛନ୍ତି। ତ ପାଖାପାଖି ଆମର ସରିଯାଇଛି, ପାଖାପାଖି କ'ଣ ପୁରା ସରିଯାଇଛି। ଏବେ ଭିଡ଼ିଓଟା ଦେଖିଦେଉଛି ଆଉ ଦେଖ।
ମୁଁ କାଲି ଏମ୍ ବି ଦେଇଥିଲି, like aim and subscribe aim. Like aim ଥିଲା 200 likes aim and 100 subscriber ବଢ଼ିଆ ଦରକାର।
ହବ ନା?
ହଁ।
200 likes ହବ ନା?
ଏକ୍ଜାକ୍ଟ ହବ ମାନେ ହବ।
ଦେଖାଯାଉ, 200 ଲାଇକ୍ ଇଏ କହିଛି, ଦେଇ କର ଦେଖି। କମେଣ୍ଟରେ ଓମ୍ ପାଇଁ କିଛି ଲେଖିଦିଅ, ଭଲ ଭଲ ତା ଆର୍ଟ ପାଇଁ ଲେଖିଦିଅ, ତାକୁ ମୁଁ ସେୟାର କରିଦେବି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ସମୟ ଆସିଛି, ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ହବ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗୁଡ୍ ବାଏ, ବାଏ ବାଏ।